ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋଜ ସ୍ୱାଗତ କରୁଛି ଧମାକାଦାର ଏଜୁକେସନକୁ। ପିଲାମାନେ, ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ଆଜି ପିଲାମାନେ, ତୁମ +2 ସେକେଣ୍ଡ ଇୟର୍ ଇତିହାସ ବହିର ଯେଉଁ କଳିଙ୍ଗ ଯୁଦ୍ଧ ରହିଛି, ତ ତା'ର କିଛି 2 ନମ୍ବର ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ପିଲାମାନେ, ଏବେ ତୁମର ଇଣ୍ଟରନାଲ୍ ଏକ୍ଜାମ୍ ଆସୁଛି, ଯାହା ତୁମ ଇଣ୍ଟରନାଲ୍ ଏକ୍ଜାମ୍ରେ ତୁମମାନଙ୍କୁ ବହୁତ ସାହାଯ୍ୟ କରିବ। ପିଲାମାନେ, ଏଗୁଡ଼ିକ ତୁମେମାନେ ନୋଟ୍ କରିନେବ। ଯଦି ଏଗୁଡ଼ିକର PDF ପାଇବାକୁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ରହିଛି, ତ ସେଠାରେ ଯାଇକି ତୁମେମାନେ ଏଇ PDF ଗୁଡ଼ିକ ପାଇପାରିବ। ଚାଲ ପିଲାମାନେ, ଆଜିର ଭିଡ଼ିଓଟାକୁ ଆମେ ଡେରି ନକରି ଷ୍ଟାର୍ଟ କରିଦେବା। ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ କହିଲା, କଳିଙ୍ଗ ଯୁଦ୍ଧ କେବେ ଓ କେଉଁଠାରେ ସଂଗଠିତ ହୋଇଥିଲା? ପିଲାମାନେ, କଳିଙ୍ଗ ଯୁଦ୍ଧ 261ରେ ହେଇଥିଲା, ମନେ ରଖିବ। ଏହା ଦୟା ନଦୀ କୂଳରେ ସଂଗଠିତ ହୋଇଥିଲା ବା ଦୟା ନଦୀ କୂଳରେ ଏହା ହେଇଥିଲା। ପିଲାମାନେ, ଦୟା ନଦୀ କେଉଁଠି ରହିଛି? ଆମ ଭୁବନେଶ୍ୱରଠାରେ ଦୟା ନଦୀ ରହିଛି। ଦେଖ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍, ତ କଳିଙ୍ଗ ଯୁଦ୍ଧ କାହା କାହା ମଧ୍ୟରେ ସଂଗଠିତ ହୋଇଥିଲା? ଏହାର ଫଳାଫଳ କ'ଣ ହେଇଥିଲା? ପିଲାମାନେ, କଳିଙ୍ଗ ଯୁଦ୍ଧ ହେଲା ପରେ ତ ସେଇଟା କ'ଣ ହେଇଥିଲା, ତାର ପରିଣତି କ'ଣ ହେଇଥିଲା? ଦେଖ ପିଲାମାନେ, କଳିଙ୍ଗ ଯୁଦ୍ଧ ମଗଧ ଏବଂ କଳିଙ୍ଗ ମଧ୍ୟରେ ସଂଗଠିତ ହୋଇଥିଲା। ଏହି ଯୁଦ୍ଧରେ ମଗଧ ବିଜୟୀ ହୋଇଥିଲା ପିଲାମାନେ। ତ 3 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କଳିଙ୍ଗ ଯୁଦ୍ଧର ଦୁଇଟି କାରଣ ଲେଖ। ପିଲାମାନେ, କଳିଙ୍ଗ ଯୁଦ୍ଧର ଦୁଇଟି କାରଣ କ'ଣ କ'ଣ ରହିଲା ଦେଖ। କଳିଙ୍ଗ ଯୁଦ୍ଧର ଅର୍ଥନୈତିକ ସମୃଦ୍ଧି ମଗଧ ପାଇଁ ଈର୍ଷାର କାରଣ ଥିଲା। ବାଣିଜ୍ୟ କ୍ଷେତ୍ରରେ ମଗଧର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲା କଳିଙ୍ଗ। ପିଲାମାନେ, ଅର୍ଥନୀତି ସମୃଦ୍ଧି, ଯେଉଁ କଳିଙ୍ଗର ଅର୍ଥନୀତି ଧୀରେ ଧୀରେ ବଢ଼ି ଚାଲୁଥିଲା, ତ ଏଇଟା କ'ଣ ହେଲା ନା ମଗଧ ପାଇଁ ଏଇଟା ଈର୍ଷାର କାରଣ ଥିଲା ବା ଏଇଟା ଦେଖିକି ମଗଧ ଈର୍ଷା କରୁଥିଲା। ଆଉ କେଉଁଥିରେ? ଆଉ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଏଇ କଳିଙ୍ଗ ଆଗୁଆ ଥିଲା। ମାନେ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସେ ଧୀରେ ଧୀରେ ପ୍ରତିଦ୍ୱନ୍ଦିତା କରିବାକୁ ଲାଗିଲା ଏଇ ମଗଧ ସହିତ। ତେଣୁ ଏଇ ମଗଧର ସମ୍ରାଟ ଅଶୋକ କ'ଣ କରିଥିଲେ? ଏଇ କଳିଙ୍ଗକୁ ଆକ୍ରମଣ କରିଥିଲେ। ପିଲାମାନେ, କେବେ ଆକ୍ରମଣ କରିଥିଲେ? 261ରେ ଆକ୍ରମଣ କରିଥିଲେ। ଚାଲ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତ 4 ନମ୍ବର କ୍ୱେଶ୍ଚିନ୍ କହିଲା, କଳିଙ୍ଗ ଯୁଦ୍ଧର ବାଣିଜ୍ୟଗତ କାରଣ କ'ଣ ଥିଲା? ପିଲାମାନେ, ବାଣିଜ୍ୟଗତ କାରଣ ଦେଖ। ବାଣିଜ୍ୟ କ୍ଷେତ୍ରରେ ମଗଧ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲା କଳିଙ୍ଗ। ଅନେକ ବାଣିଜ୍ୟିକ ପଥ କଳିଙ୍ଗ ମଧ୍ୟ ଦେଇ ଯାଇଥିଲା। ଏଣୁ କଳିଙ୍ଗ ଅଧିକାର କରି ମଗଧ ଏହି ବାଣିଜ୍ୟ ପଥଗୁଡ଼ିକ ବ୍ୟବହାର କରିପାରିବେ ବୋଲି ଚିନ୍ତା କରି ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ପିଲାମାନେ, ଯେଉଁ ବାଣିଜ୍ୟ ପଥ ଗୁଡ଼ିକ ଥିଲା ଅଧିକାଂଶ ତ ଏଇ କଳିଙ୍ଗ ମଧ୍ୟ ଦେଇ ଯାଇଥିଲା ବା କଳିଙ୍ଗ ଯେଉଁ ସମୁଦ୍ର ମାର୍ଗ ଦେଇ ଯାଇଥିଲା। ତେଣୁ ଅଶୋକ ଭାବିଲେ, ଏହାକୁ ଅଧିକାର କଲେ ଏଇ କଳିଙ୍ଗକୁ, ଏଇ ପଥ ଗୁଡ଼ିକ ମୋ ପାଇଁ ସହଜ ହେଇଯିବ ବା ସେଗୁଡ଼ିକ ମୁଁ ବ୍ୟବହାର କରିପାରିବି। ସେଇଥିପାଇଁ ପିଲାମାନେ, ଏଇଟା ଥିଲା ବାଣିଜ୍ୟଗତ କାରଣ। ଏଇ ବାଣିଜ୍ୟଗତ କାରଣ ଯୋଗୁଁ ଅଶୋକ କ'ଣ କରିଥିଲେ? କଳିଙ୍ଗକୁ ଆକ୍ରମଣ କରିଥିଲେ। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ 5 ନମ୍ବରରେ କହିଲା, କଳିଙ୍ଗ ବଣିକମାନଙ୍କ ବିଷୟରେ ଲାମା ତାରାନାଥ କ'ଣ ବିବରଣୀ ପିଲାମାନେ ଦେଇଛନ୍ତି? ତ କ'ଣ ବିବରଣୀ ଦେଇଛନ୍ତି ତ ଲାମା ତାରାନାଥ? ଦେଖ ପିଲାମାନେ, ତିବ୍ଦତୀୟ ଐତିହାସିକ ଲାମା ତାରାନାଥ ବିବରଣୀ ଅନୁସାରେ ଅଶୋକଙ୍କର ମୂଲ୍ୟବାନ ଅଳଙ୍କାର ତଥା ଆଭରଣ ଗୁଡ଼ିକ କଳିଙ୍ଗର ଦୁର୍ଦ୍ଧର୍ଷ ନାବିକମାନେ ଲୁଣ୍ଠନ କରିନେଇଥିଲେ। ଏହା କଳିଙ୍ଗ ଯୁଦ୍ଧର କାରଣ ଥିଲା। ପିଲାମାନେ, ଯେଉଁ ଲାମା ତାରାନାଥ ଥିଲେ, ତ ଇଏ କେଉଁ ଐତିହାସିକ ଥିଲେ? ତିବ୍ଦତୀୟ ଐତିହାସିକ ବା ତିବ୍ଦତ ଦେଶର ଐତିହାସିକ ଏଇ ଲାମାତାରା ଥିଲେ। ତ ଇଏ ଏଇ କଳିଙ୍ଗର ବଣିକମାନଙ୍କ ବିଷୟରେ କ'ଣ ଲେଖିଲେ କି କଳିଙ୍ଗର ବଣିକମାନେ ଯେଉଁ ଥିଲେ, ତ ସେମାନେ କ'ଣ କରିଥିଲେ? ଅଶୋକଙ୍କର ମୂଲ୍ୟବାନ ଅଳଙ୍କାର ବା ଆଭୂଷଣ ଯେଉଁ ଥିଲା, ସେଗୁଡ଼ିକୁ ଏମାନେ କ'ଣ କରିଥିଲେ ନା ଲୁଣ୍ଠନ କରିନେଇଥିଲେ ବା ଏଗୁଡ଼ିକୁ ଚୋରେଇକି ନେଇଯାଇଥିଲେ। ସେଥିପାଇଁ କ'ଣ କରିଥିଲେ ନା ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ଏହା କିଏ ଲେଖିଥିଲେ ପିଲାମାନେ? ଲାମାତାରା ଲେଖିଥିଲେ। ଇଏ ତିବ୍ଦତ ଦେଶର ଜଣେ ଐତିହାସିକ ଥିଲେ। ଦେଖ ପିଲାମାନେ, 6 ନମ୍ବର କ୍ୱେଶ୍ଚିନ୍ କଲା, କାରୁବାକି କିମ୍ବଦନ୍ତୀ କ'ଣ? ପିଲାମାନେ, କାରୁବାକି କିମ୍ବଦନ୍ତୀ କ'ଣ ଦେଖିବା। କାରୁବାକି କିମ୍ବଦନ୍ତୀ ଅନୁସାରେ ମଗଧ ରାଜା ଅଶୋକ ଧୀବର କନ୍ୟା କାରୁବାକି ରୂପଲାବଣ୍ୟରେ ମୁଗ୍ଧ ହୋଇ ତାଙ୍କୁ ବିବାହ କରିବା ପାଇଁ କଳିଙ୍ଗ ଆକ୍ରମଣ କରିଥିଲେ। କାରୁବାକି ଥିଲେ କଳିଙ୍ଗ ରାଜକୁମାରୀଙ୍କର ବାଗ୍ଦତ୍ତା। ପିଲାମାନେ, କଳିଙ୍ଗ ରାଜକୁମାରଙ୍କର ବାଗ୍ଦତ୍ତା ଥିଲେ କିଏ ନା ଏଇ କାରୁବାକି ଥିଲେ। ତେଣୁ ଏଇ କାରୁବାକିଙ୍କ ରୂପଲାବଣ୍ୟରେ ମୁଗ୍ଧ ହୋଇ ଅଶୋକ କ'ଣ କରିଥିଲେ? ଏ କଳିଙ୍ଗକୁ ଆକ୍ରମଣ କରିଥିଲେ। ତ ଇଏ ଥିଲା କାରୁବାକି କିମ୍ବଦନ୍ତୀରେ ଏଇଟା ପିଲାମାନେ ଲେଖାଯାଇଛି। ତ ଦେଖ ପିଲାମାନେ, 7 ନମ୍ବର କ୍ୱେଶ୍ଚିନ୍, କଳିଙ୍ଗ ଯୁଦ୍ଧର ଦୁଇଟି ଫଳାଫଳ ଲେଖ। ପିଲାମାନେ, କ'ଣ କ'ଣ ଦୁଇଟି ଫଳାଫଳ ରହିଛି ବା କଳିଙ୍ଗ ଯୁଦ୍ଧ ପରେ କ'ଣ କ'ଣ ସବୁ ଘଟଣା ହେଇଛି, ତ ଦୁଇଟି ଫଳାଫଳ ଲେଖିବାକୁ କହିଛି। ତ କଳିଙ୍ଗ ଯୁଦ୍ଧ ଅଶୋକଙ୍କର ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଥିଲା ପିଲାମାନେ।
ତ ସମ୍ପୂର୍ଣ୍ଣ ସେ ପରିବର୍ତ୍ତନ ହେଇଯାଇଥିଲେ। ଏହି ଯୁଦ୍ଧ ପରେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା। ତ ଅଶୋକ କଳିଙ୍ଗ ଯୁଦ୍ଧ ପରେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଯାଇଥିଲେ। ଦ୍ୱିତୀୟତଃ, କଳିଙ୍ଗ ଯୁଦ୍ଧ ପରେ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କଲେ। ପିଲାମାନେ, ବୌଦ୍ଧ ଧର୍ମ ଗ୍ରହଣ କରିଛନ୍ତି ଅଶୋକ। ଯଦି କୋଶ୍ଚିନ୍ ଆସିଲା ଅଶୋକ କେଉଁ ଧର୍ମ ଗ୍ରହଣ କରିଥିଲେ, ତ ତୁମେ ଲେଖିବ ବୌଦ୍ଧ ଧର୍ମ। ତ କେଉଁ ଯୁଦ୍ଧ ପରେ କହିଲେ ଲେଖିବ କଳିଙ୍ଗ ଯୁଦ୍ଧ ପରେ ବୌଦ୍ଧ ଧର୍ମ ଅଶୋକ ଗ୍ରହଣ କରିଥିଲେ। ଏହାର ପ୍ରସାର ପାଇଁ ସିଏ ନିଜର ଜୀବନକୁ ଉତ୍ସର୍ଗ କରିଦେଇଥିଲେ ବା ଏଇ ବୌଦ୍ଧ ଧର୍ମ ପ୍ରସାର କାର୍ଯ୍ୟ ମଧ୍ୟ ଏଇ କିଏ କରିଥିଲେ ନା ଅଶୋକ ମଧ୍ୟ କରିଥିଲେ। ତ ଇଏ ଥିଲା ପିଲାମାନେ କ'ଣ କଳିଙ୍ଗ ଯୁଦ୍ଧର ପର ଫଳାଫଳ। ଏଇଟା ଥିଲା ଦୁଇଟି ଫଳାଫଳ। ତ ଦେଖ, ପରବର୍ତ୍ତୀ କୋଶ୍ଚିନ୍, 8 ନମ୍ବର କୋଶ୍ଚିନ୍ ପିଲାମାନେ, ଧର୍ମ ମହାମାତ୍ର କ'ଣ? ପିଲାମାନେ, ଧର୍ମ ମହାପାତ୍ର ଦେଖିବା କ'ଣ। ଅଶୋକ ଧର୍ମର ପ୍ରସାର ପାଇଁ ଧର୍ମ ମହାମାତ୍ରମାନଙ୍କୁ ନିଯୁକ୍ତ କରୁଥିଲେ। ସେମାନେ ସମଗ୍ର ରାଜ୍ୟ ଭ୍ରମଣ କରି ଲୋକମାନଙ୍କୁ ଧର୍ମ ସମ୍ବନ୍ଧୀୟ ଉପଦେଶମାନ ପ୍ରଦାନ କରୁଥିଲେ। ପିଲାମାନେ, ଧର୍ମ ମହାମାତ୍ର ସେମାନଙ୍କୁ କୁହାଯାଉଥିଲା ଯେଉଁମାନେ ଅଶୋକ ଯେଉଁମାନଙ୍କୁ ଧର୍ମ ପ୍ରସାର ପାଇଁ ନିଯୁକ୍ତ କରିଥିଲେ। ତ ସେମାନେ ଥିଲେ ପିଲାମାନେ ଧର୍ମ ମହାମାତ୍ର ଥିଲେ। ତ ଏମାନେ ଧର୍ମ ସମ୍ବନ୍ଧୀୟ ଉପଦେଶମାନ ଦେଉଥିଲେ। ତ ଅଶୋକ କେଉଁ ଧର୍ମ ଗ୍ରହଣ କରିଥିଲେ ପିଲାମାନେ? ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ତ 9 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କଳିଙ୍ଗ ଯୁଦ୍ଧ ମୌର୍ଯ୍ୟ କଳା ଉପରେ କି ପ୍ରଭାବ ପକାଇଥିଲା? ପିଲାମାନେ, କଳିଙ୍ଗ ଯୁଦ୍ଧ ପରେ ମୌର୍ଯ୍ୟ କଳା ଉପରେ କ'ଣ ପ୍ରଭାବ ପଡ଼ିଥିଲା ଦେଖ। କଳିଙ୍ଗ ଯୁଦ୍ଧ ପରେ ମୌର୍ଯ୍ୟ କଳାର ବିକାଶ ଘଟିଥିଲା ବା ବୃଦ୍ଧି ଘଟିଥିଲା। ପ୍ରଥମ ଥର ପାଇଁ ପ୍ରାଚୀନ ଭାରତ ଇତିହାସରେ କଳା ଓ ସ୍ଥାପତ୍ୟ କ୍ଷେତ୍ରରେ ପ୍ରସ୍ତର ବିନିଯୋଗ ହୋଇଥିଲା। ପିଲାମାନେ, ପଥର ବ୍ୟବହାର କରାଯାଇଥିଲା କଳା ସ୍ଥାପତ୍ୟରେ, ବିଭିନ୍ନ କଳା ସ୍ଥାପତ୍ୟରେ ପଥର ବ୍ୟବହାର କରିଥିଲା। ତ ବିଭିନ୍ନ ସ୍ତମ୍ଭ, ସ୍ତୂପ, ବିହାର ପ୍ରସ୍ତରରେ ନିର୍ମିତ ହୋଇଥିଲା। ପିଲାମାନେ, ଯେଉଁ ବିଭିନ୍ନ ପ୍ରକାର ବିହାର ହଉ, ସ୍ତମ୍ଭ ହଉ, ସ୍ତୂପ ହଉ, ଏଗୁଡ଼ିକ ସବୁ ନିର୍ମାଣ କରିବା ପାଇଁ ଏ ମୌର୍ଯ୍ୟ ଶାସନ ସମୟରେ ହିଁ ପଥରକୁ ବ୍ୟବହାର କରାଗଲା। ଏଇଟା କଳିଙ୍ଗ ଯୁଦ୍ଧ ପରେ ଏହି ପ୍ରଭାବ ପଡ଼ିଲା କ'ଣ ଏ ମୌର୍ଯ୍ୟ କଳା ଉପରେ। ତ ଦେଖ ପିଲାମାନେ, 10 ନମ୍ବର କ୍ୱେଶ୍ଚିନ୍, ସପ୍ତାଙ୍ଗ ତତ୍ତ୍ୱ କ'ଣ? ପିଲାମାନେ, ସପ୍ତାଙ୍ଗ ତତ୍ତ୍ୱ ଦେଖ ପିଲାମାନେ, କୌଟିଲ୍ୟଙ୍କର ପ୍ରଣୀତ ଅର୍ଥଶାସ୍ତ୍ର ନୀତି ଅନୁସାରେ ଚନ୍ଦ୍ରଗୁପ୍ତ ରାଜ୍ୟ ଶାସନ କରୁଥିଲେ। ଏହି ତତ୍ତ୍ୱକୁ ସପ୍ତାଙ୍ଗ ତତ୍ତ୍ୱ କୁହାଯାଉଥିଲା। 7 ଗୋଟି ଅଙ୍ଗକୁ ନେଇ ଶାସନ ବ୍ୟବସ୍ଥା ଗଠିତ ହୋଇଥିଲା। ପିଲାମାନେ, କୌଟିଲ୍ୟ ତ ମାନେ ଜାଣିଛ। ତ କୌଟିଲ୍ୟ କିଏ? ଚାଣକ୍ୟଙ୍କର ଅନ୍ୟ ନାମ କ'ଣ? କୌଟିଲ୍ୟ। ତାହେଲେ ସେଇ କୌଟିଲ୍ୟ ଯେଉଁ ଅର୍ଥଶାସ୍ତ୍ର ପ୍ରଣୀତ କରିଥିଲେ ପିଲାମାନେ ବା ଅର୍ଥଶାସ୍ତ୍ର ଲେଖିଥିଲେ, ତ ସେଇ ଅର୍ଥଶାସ୍ତ୍ର ଯେଉଁ ନୀତି ନିୟମ ଲେଖା ହେଇଥିଲା ପିଲାମାନେ, ସେଇ ନୀତି ନିୟମ ଅନୁସାରେ ହିଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଶାସନ କରୁଥିଲେ। ତେଣୁ ତାଙ୍କୁ ସେଇ ନୀତି ନିୟମ ଶାସନ କରୁଥିବାରୁ ଏହି ତତ୍ତ୍ୱକୁ କୁହାଗଲା ପିଲାମାନେ ସପ୍ତାଙ୍ଗ ତତ୍ତ୍ୱ। ମନେ ରଖିବ ପିଲାମାନେ, ସପ୍ତାଙ୍ଗ ତତ୍ତ୍ୱ କୁହାଗଲା। ତାହେଲେ ଏଠି କ'ଣ ଥିଲା ନା 7 ଗୋଟି ଅଙ୍ଗକୁ ନେଇକି ଶାସନ ବ୍ୟବସ୍ଥା ଗଠିତ ହୋଇଥିଲା ପିଲାମାନେ, ହେଲା, ମନେ ରଖିବ ଏଇଟା। ତ ଇଏ ଥିଲା ସପ୍ତାଙ୍ଗ ତତ୍ତ୍ୱ। 11 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ମୌର୍ଯ୍ୟ ଶାସନ ପଦ୍ଧତି ଉପରେ ଆଲୋକପାତ କରୁଥିବା ଦୁଇଟି ପୁସ୍ତକର ନାମ ଲେଖ। ତ କେଉଁ କେଉଁ ପୁସ୍ତକ ଦୁଇଟି ଅଛି ଯିଏକି ମୌର୍ଯ୍ୟ ଶାସନ ପଦ୍ଧତି ଉପରେ ବା ମୌର୍ଯ୍ୟ ଶାସନ ଉପରେ ଆଲୋକପାତ କରୁଛି ବା ରଚନା କରାଯାଇଛି? କୌଟିଲ୍ୟ ପିଲାମାନେ ଅର୍ଥଶାସ୍ତ୍ର ଲେଖିଥିଲେ, ତ ଅର୍ଥଶାସ୍ତ୍ର। ମେଗାସ୍ଥିନୀଙ୍କର ଇଣ୍ଡିକା ପୁସ୍ତକ ଦ୍ୱୟ ମୌର୍ଯ୍ୟ ଶାସନ ପଦ୍ଧତି ଉପରେ ଆଲୋକପାତ କରୁଛି। ପିଲାମାନେ, ଏଇଖିନି ପଢ଼ିଲେ କୌଟିଲ୍ୟ ଅର୍ଥଶାସ୍ତ୍ର ଆଉ ମେଗାସ୍ଥିନିସ୍ ଇଣ୍ଡିକା, ଏଇ ଦୁଇଟା ପୁସ୍ତକ କ'ଣ ହେଇଥିଲା ନା ଏଇ ମୌର୍ଯ୍ୟ ଶାସନ ବିଷୟରେ ଆଲୋକପାତ ବା ରଚନା କରାଯାଇଛି। 12 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଅନ୍ତଃ ପରିଷଦ କାହାକୁ କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଅନ୍ତଃ ପରିଷଦ। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମନ୍ତ୍ରୀ ପରିଷଦ ମଧ୍ୟରୁ 4 ଜଣକୁ ନେଇ ଏକ ଅନ୍ତଃ ପରିଷଦ ଗଠିତ ଥିଲା। ପିଲାମାନେ, 4 ଜଣକୁ ନେଇକି ଅନ୍ତଃ ପରିଷଦ ଗଠିତ ହେଉଥିଲା। ତ କାହା ସମୟରେ ଏଇଟା? ଯେତେବେଳେ ଶାସନ କରୁଥିଲେ କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ ତାଙ୍କ ସମୟରେ ଯେତେବେଳେ ଶାସନ କରୁଥିଲେ, ତାଙ୍କର ମନ୍ତ୍ରୀମାନଙ୍କ ମଧ୍ୟରୁ 4 ଜଣ ମନ୍ତ୍ରୀକୁ କୁହାଯାଉଥିଲା କ'ଣ ନା ଅନ୍ତଃ ପରିଷଦ କୁହାଯାଉଥିଲା ବା ତାଙ୍କୁ ନେଇକି ଗଠିତ ହେଉଥିଲା। ତ ସେମାନେ ହେଲେ ମହାମନ୍ତ୍ରୀ, ମୁଖ୍ୟ ପୁରୋହିତ, ସେନାପତି, ଯୁବରାଜ। ତ ଏଇ 4 ଜଣ ହେଲେ କ'ଣ ଅନ୍ତଃ ପରିଷଦ ଯେଉଁ ଗଠିତ ହେଉଥିଲା ସେଇଠି ରହୁଥିଲେ ଏଇ 4 ଜଣ। ତ ଏଇ 4 ଜଣଙ୍କୁ ମିଶେଇକି କୁହାଯାଉଥିଲା ଅନ୍ତଃ ପରିଷଦ। ଦେଖ ପିଲାମାନେ, 13 ନମ୍ବର କ୍ୱେଶ୍ଚିନ୍, ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ଦଣ୍ଡପାଳ ଓ ଦୁର୍ଗପାଳ କେଉଁ ଦାୟିତ୍ୱ ବହନ କରୁଥିଲେ? ପିଲା, ମୌର୍ଯ୍ୟ ଶାସନ ସମୟରେ ତ ଦଣ୍ଡପାଳ ଥିଲେ ଆଉ ଦୁର୍ଗପାଳ ଥିଲେ, ତ ଏମାନଙ୍କର ଦାୟିତ୍ୱ କ'ଣ ଥିଲା ଦେଖ। ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ପୋଲିସ ବିଭାଗ ମୁଖ୍ୟ ଦଣ୍ଡପାଳ କୁହାଯାଉଥିଲା ବେଳେ ଦୁର୍ଗ ରକ୍ଷକ ଦୁର୍ଗପାଳ କୁହାଯାଉଥିଲା। ପିଲାମାନେ, ଦୁର୍ଗର ଯିଏ ରକ୍ଷା କରୁଥିଲା ତାଙ୍କୁ ଦୁର୍ଗପାଳ କୁହାଯାଉଥିଲା, ମନେ ରଖିବ। ଆଉ କ'ଣ, ପୋଲିସ ବିଭାଗରେ ଯିଏ ରହୁଥିଲା ପିଲାମାନେ, ତାଙ୍କୁ ମନେ ରଖିବ କି ତାଙ୍କୁ ଦଣ୍ଡପାଳ କୁହାଯାଉଥିଲା। ଏ ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ଏଇଟା ଥିଲା। ତ ଦେଖ ପିଲାମାନେ, 14 ନମ୍ବର କ୍ୱେଶ୍ଚିନ୍, ମୌର୍ଯ୍ୟ ଶାସନ ସମୟରେ କେଉଁ କେଉଁ କର ଆଦାୟ କରାଯାଉଥିଲା? ପିଲାମାନେ, ମୌର୍ଯ୍ୟ ଶାସନ ସମୟରେ ମଧ୍ୟ କର ଆଦାୟ କରୁଥିଲା। ତ ସେଇ କର ନାଁ ଗୁଡ଼ିକ କ'ଣ ଥିଲା ମନେ ରଖିବ। ଦେଖ ପିଲାମାନେ, ମୌର୍ଯ୍ୟ ଶାସନ ସମୟରେ ଭୂ ରାଜସ୍ୱ ବ୍ୟତୀତ ଖଣିଜ କର, ଆମଦାନୀ ରପ୍ତାନୀ ଦ୍ରବ୍ୟ, ଜଙ୍ଗଲଜାତ ଦ୍ରବ୍ୟ, ଲବଣ, ଘୃତ, ପିଲାମାନେ ଘିଅ ଯେଉଁ କହୁଛେ, ତୈଳ, ମଦ୍ୟ ଆଦି ଦ୍ରବ୍ୟ ଉପରେ କର ଆଦାୟ କରାଯାଉଥିଲା। ମନେ ରଖିବ ପିଲାମାନେ ଏଇଟା। ତ ଏଇସବୁ କର ଗୁଡ଼ିକ ବା ଏଇ ଜିନିଷ ଉପରେ କର ଆଦାୟ କରାଯାଉଥିଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, 15 ନମ୍ବର କ୍ୱେଶ୍ଚିନ୍ରେ କହିଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ରାଜତ୍ୱ ସମୟରେ କେଉଁ ଦୁଇ ନ୍ୟାୟାଳୟ ସ୍ଥାପିତ ହୋଇଥିଲା? ପିଲାମାନେ, ନ୍ୟାୟାଳୟ ମଧ୍ୟ ଥିଲା। ତ କେଉଁ କେଉଁ ଦୁଇଟା ନ୍ୟାୟାଳୟ ଥିଲା ଦେଖ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଶାସନ ସମୟରେ ଧର୍ମସ୍ଥାନୀୟ ଏବଂ କଣ୍ଟକ ସଦନ ନାମକ ଦୁଇଟି ନ୍ୟାୟାଳୟ ସ୍ଥାପିତ ହୋଇଥିଲା। ପିଲାମାନେ, ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ତୁମ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଛି। ତ ଦେଖ ପିଲାମାନେ, 16 ନମ୍ବର କ୍ୱେଶ୍ଚିନ୍, କଣ୍ଟକ ଶୋଧନ ନ୍ୟାୟାଳୟ କେଉଁ କାର୍ଯ୍ୟ କରୁଥିଲେ, କାହାକୁ ନେଇ ଗଠିତ ହୋଇଥିଲା? ଏখানে ଯେଉଁ ପଢ଼ିଲେ ପିଲାମାନେ, ଯେଉଁ ନ୍ୟାୟାଳୟ ଥିଲା କଣ୍ଟକ ଶୋଧନ, ତ ସେ ନ୍ୟାୟାଳୟର କାର୍ଯ୍ୟ କ'ଣ ଥିଲା ଆଉ ଏଇଟା କାହାକୁ ନେଇକି ଗଠିତ ଥିଲା? କଣ୍ଟକ ଶୋଧନ ନ୍ୟାୟାଳୟ ଫୌଜଦାରୀ ମକଦ୍ଦମା ଗୁଡ଼ିକ ବିଚାର କରୁଥିଲେ। ପିଲାମାନେ, ଫୌଜଦାରୀ ମକଦ୍ଦମା, ଏହା 3 ଜଣ ପ୍ରଦେଷ୍ଠୀ ଏବଂ 3 ଜଣ ଅମାତ୍ୟକୁ ନେଇ ଗଠିତ ହେଉଥିଲା। ମନେ ରଖିବ ପିଲାମାନେ, ଇଏ ଥିଲା କ'ଣ? କଣ୍ଟକ ଶୋଧନ ନ୍ୟାୟାଳୟ। ତ କଣ୍ଟକ ଶୋଧନ ନ୍ୟାୟାଳୟରେ କାହା ବିଷୟରେ ନ୍ୟାୟ ଦିଆଯାଉଥିଲା? ଫୌଜଦାରୀ। ତ 17 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ମୌର୍ଯ୍ୟ ରାଜତ୍ୱ ସମୟରେ ଗ୍ରାମ ଶାସନ କିପରି ଥିଲା ପିଲାମାନେ, ବା ଗ୍ରାମରେ କିପରି ଭାବରେ ଶାସନ କରାଯାଉଥିଲା ଏଇ ମୌର୍ଯ୍ୟ ଶାସନ ସମୟରେ? ଦେଖ ପିଲାମାନେ, ମୌର୍ଯ୍ୟ ଶାସନର ସର୍ବନିମ୍ନ ଭାଗ ଥିଲା ଗ୍ରାମ, ବା ସବୁଠାରୁ ନିମ୍ନ ଭାଗରେ କିଏ ରହୁଥିଲା? ଗ୍ରାମ ରହୁଥିଲା। ତ ଏହାର ମୁଖ୍ୟକୁ ଗ୍ରାମିକ କୁହାଯାଉଥିଲା। ମନେ ରଖିବ ପିଲାମାନେ, ମୌର୍ଯ୍ୟ ଶାସନ ସମୟରେ ଯିଏ ଗ୍ରାମର ମୁଖ୍ୟ ଥିଲା, ତ ଗ୍ରାମର ମୁଖ୍ୟକୁ କ'ଣ କୁହାଯାଉଥିଲା ନା ଗ୍ରାମିକ କୁହାଯାଉଥିଲା। ଏଇଟା ମନେ ରଖିବ। ତ ଇଏ ଗୋଟେ ତୁମର ସର୍ଟ ଟାଇପ୍ କ୍ୱେଶ୍ଚିନ୍। ତ ଗ୍ରାମର ରାସ୍ତାଘାଟ ନିର୍ମାଣ, କୂପ ପୁଷ୍କରଣୀ ଖନନ, ମନ୍ଦିର ସୁରକ୍ଷା ଇତ୍ୟାଦି ଗ୍ରାମିକଙ୍କ ତତ୍ତ୍ୱାବଧାନରେ ସମ୍ପାଦିତ ହେଉଥିଲା, ବା ତାଙ୍କ ଦ୍ୱାରା ବା ତାଙ୍କ ନେତୃତ୍ୱରେ ଏହିସବୁ କାର୍ଯ୍ୟ କରାଯାଉଥିଲା। ତ ଯଦି କ୍ୱେଶ୍ଚିନ୍ ପିଲାମାନେ ଆସେ କି ଗ୍ରାମିକଙ୍କର କ'ଣ କ'ଣ ବା ଗ୍ରାମିକଙ୍କ ତତ୍ତ୍ୱାବଧାନରେ କେଉଁ କେଉଁ କାର୍ଯ୍ୟ କରାଯାଉଥିଲା, ତ ତୁମେମାନେ ଏଗୁଡ଼ିକ ସବୁ ଲେଖିପାରିବ କି ଗ୍ରାମର ରାସ୍ତାଘାଟ ନିର୍ମାଣ, କୂପ ପୁଷ୍କରିଣୀ ଖନନ, ମନ୍ଦିର ସୁରକ୍ଷା ଇତ୍ୟାଦି ଗ୍ରାମିକ ତତ୍ତ୍ୱାବଧାନରେ କରାଯାଉଥିଲା। ତ ପିଲାମାନେ, ଆମେ 2 ନମ୍ବର କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିସାରିଛେ। ଯଦି ତୁମମାନେ 3 ନମ୍ବର କ୍ୱେଶ୍ଚିନ୍ ଗୁଡ଼ା ଆଲୋଚନା କରିବା ପାଇଁ କମେଣ୍ଟ କର, ତାହେଲେ ତୁମମାନଙ୍କୁ ଏହାର ପରବର୍ତ୍ତୀ ଭିଡ଼ିଓରେ ତ ସେଗୁଡ଼ିକ ନେଇ ଆସିବି। ତ ପିଲାମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି। ଜୟ ହିନ୍ଦ।